କରଣ ସାହିଠାରେ ନରସିଂହ ମନ୍ଦିର ମରାମତି ନେଇ ପାରଳା ପୌର ଅଧ୍ୟକ୍ଷାଙ୍କ ଶିଳାନ୍ୟାସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କରଣ ସାହିଠାରେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ନରସିଂହ ମନ୍ଦିର ମରାମତି ନେଇ ପାରଳା ପୌର ଅଧ୍ୟକ୍ଷାଙ୍କ ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ମନ୍ଦିର ମଠର ଉନ୍ନତି ନିମନ୍ତେ ରହିଥିବା ଯୋଜନାରେ ଉକ୍ତ ମନ୍ଦିରକୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି, ଯାହାକୁ ନେଇ ଆଜି ପୌର ପରିଷଦର ଉପାଧ୍ୟକ୍ଷ ଶ୍ରୀ ଲେଙ୍କା ମଧୁ, ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ପ୍ରଦୀପ ନାୟକ, ପୂର୍ବତନ କାଉନସିଲର ପ୍ରଶାନ୍ତ ପାତ୍ର, ବିଜେଡିର ବରିଷ୍ଠ ନେତା ଲକ୍ଷ୍ମୀକାନ୍ତ ପରିଛା, ନାନୁ ପଟ୍ଟନାୟକ, ସୁଧିରଞ୍ଜନ ମହାପାତ୍ରଙ୍କ ସହିତ ଅନ୍ୟମାନେ ଉପସ୍ଥିତ ରହି ନଡ଼ିଆ ଭାଙ୍ଗି ଏହି ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରିଥିଲେ।